Hey guys, good morning, welcome to my new vlog. ଆଉ ଆଜି ଆପଣମାନେ ଠିକ୍ ଦେଖିପାରିବେ ଆମର ଶହରାଏ ପରବ୍। ଆଉ ସେଇଟା ଆମେ ବର୍ତ୍ତମାନ ଆଉ କ'ଣ କୁହନ୍ତି ଓଡ଼ିଆରେ ତ ମୁଁ କହିପାରୁନି, ତା ଡେକୋରେସନ୍ ଗୁଡ଼ା ଆମେ କରିବା। ଆଉ ଫୁଲ ଆମେ ତୋଳିକି ଆଣିବା। ଆଉ ଫୁଲ ବି ବର୍ତ୍ତମାନ ଏଇ ପାଖରେ ଅଛି, ଏଇ ପାଖରେ ଅଛି, ଦେଖିପାରୁଛନ୍ତି। ଏଇଟା ଦେଖିପାରୁଛନ୍ତି, ବର୍ତ୍ତମାନ ଘର ପାଖରେ ଅଛି, ତ ସେଥିପାଇଁ ପଛରେ ଆମେ ତୋଳିବା। ବର୍ତ୍ତମାନ ଆମେ ଅଲରେଡ଼ି ଘରୁ ବାହାରି ସାରିଛୁ ଆଉ ଜଙ୍ଗଲକୁ ଯାଉଛୁ। ଏଇଟା ଦେଖିପାରୁଛନ୍ତି ଆମର କେନାଲ, ଏଇଟା ହେଉଛି ପାହାଡ଼ରୁ ଆସିଯାଇଛି। ଆଉ ଆଗରେ ଦେଖିପାରୁଛନ୍ତି ଆମର ଏଇ ଛୁଆମାନେ, ସେମାନେ ବି ବର୍ତ୍ତମାନ ଡାଳ ଆଣିବା ପାଇଁ ଯାଉଛନ୍ତି। ଆଉ ଆମ ଗାଁ ଦେଖିବା ପାଇଁ ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପାହାଡ଼ ଅଞ୍ଚଳ, ପାହାଡ଼ ପାଖ ଘର। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ କରି ଜଣାଇଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବା। ବର୍ତ୍ତମାନ ଦେଖିପାରୁଛନ୍ତି ଠିକ୍ ଆମେ ଠିକ୍ ଜାଗାକୁ ଆମେ ପହଞ୍ଚି ଯାଇଛୁ, ଜଙ୍ଗଲକୁ। ଆଉ ଏଇଟା ହେଉଛି ଆମର ପୁରା ପାହାଡ଼ରୁ ଆସୁଛି ମାନେ ଝରଣା ପାଣି। ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ମୋତେ ତ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, ଆଉ ଏଇଟା ମଧ୍ୟ କମେଣ୍ଟ କରିବେ। ଇଏ ହେଉଛି ମୋ ଛୁଆ, ଇଏ ମୋ ଭଣଜା, ଆଉ ମୋ ଭଉଣୀ ବି ଆଗରେ ଯାଇଛି। ଆଉ କେତେ ସୁନ୍ଦର, କେତେ ଭୟଙ୍କର ଦେଖାଯାଉଛି। ବର୍ତ୍ତମାନ ଆମେ କିଛି ଡାଳ ଆମେ ପାଇକି ନେଇକି ଯାଉଛୁ। ଆଉ ଏଇଟା ବର୍ତ୍ତମାନ ଆମର ଦୁଆର ପାଖରେ ପୋତାଯିବ ଆଉ ଫୁଲ ଲଗାଯିବ। ଏଇଟା ବର୍ତ୍ତମାନ ଦେଖିପାରୁଛନ୍ତି। ଆଉ ଏଇଟା ଚୁଲା କରିବା ପାଇଁ ବର୍ତ୍ତମାନ ନିଆଯାଉଛି କାଠ। ଆଉ ଦେଖି ଚାଲନ୍ତୁ, ପହଞ୍ଚିଲେ କେମିତି ଚୁଲା କରାଯିବ ଆପଣମାନଙ୍କୁ ଦେଖେଇବା।
ବର୍ତ୍ତମାନ ଆପଣମାନେ ଠିକ୍ ଦେଖିପାରୁଛନ୍ତି, ମୁଁ ମାନେ ଡେକୋରେସନ୍ ସଜେଇବା ପାଇଁ ମୁଁ ଫୁଲ ଗୁଡ଼ା ତୋଳୁଛି, ଦେଖନ୍ତୁ।
ଆଉ ସାଙ୍ଗମାନେ, ଯେତେ ଚେଷ୍ଟା କଲେ ବି ଆଉ କାମ ସରୁନି। ଆମେ ଚାହୁଁଛୁ ଶୀଘ୍ର ଟିକେ କାମ ସାରିବା ପାଇଁ, କାମ ସାରିପାରୁନି। ଆଉ ଆପଣମାନେ ତ ଦେଖୁଛନ୍ତି ଠିକ୍। ଆଉ ଏଗୁଡ଼ା
ଦେଖନ୍ତୁ, ଆମର ପରମ୍ପରା ଆଦିବାସୀ ମାନଙ୍କର ଏହିପରି ଆମର ଡେକୋରେସନ୍ ବନ୍ଧା ହୁଏ। ଆଉ ଏଗୁଡ଼ା ଫୁଲ ଗୁଡ଼ା ଦେଖିପାରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟକୁ ଏମିତି ଦେଖିବାକୁ ହେଲେ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମର ପୂଜା ଘର ହେଉଛି ଏଇଠି। ଆଉ ଏଇଠି ବର୍ତ୍ତମାନ ପୂଜା ହେବ। ଚାରିଆଡ଼େ ଆମେ ଘେରି ଦେଇଛୁ ଇଏର ଡାଳର। ଚେଳିଟାକୁ ବି ଫୁଲମାଳ କରିଦେଇଛନ୍ତି।
ବର୍ତ୍ତମାନ ଆମେ ପୂଜା ସାରିଦେଲୁ। ଆଉ ଏଇଠି ଦେଖିପାରୁଛନ୍ତି ଆଉ କୁକୁଡ଼ା ମାଂସ ଆଉ ସେଠି ପୂଜା ହେଲା। ଆଉ ଏଇଟା ଖିଚୁଡ଼ି, ଆଉ ଏଇଟା ବର୍ତ୍ତମାନ ଖିଚୁଡ଼ି ତିଆରି ହେବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଏଇ ଛୁଆମାନଙ୍କୁ ସବୁ ଖିଚୁଡ଼ି ଦିଆଗଲା। ଆଉ ଏଇଟା ଏଇ ଛୁଆମାନେ ଆମ ଘର ଆଖପାଖ ଛୁଆମାନେ। ଆଉ ସେଥିପାଇଁ ଆଜିର ଶହରାଏ ପରବ୍ ଆପଣମାନେ ଦେଖିଲେ କେମିତି ହେଲା। ଆଉ ଏଇଠି ଆମେ ସମାପ୍ତ କରିବା, ବେଶୀ ଲମ୍ବା ନ କରିକି ଏଇଠି ସମାପ୍ତ କରିବା। ଆଉ ଆଜି ପାଇଁ ଆମେ ରହୁଛୁ। ଜୟ ଜଗନ୍ନାଥ। ଜଗନ୍ନାଥ ମାନେ ଜଗନ୍ନାଥ ଲାଇକ୍।